ବର୍ଷ ପରେ ଭାରତୀୟ ବାୟୁସେନାରୁ ଅବସର ନେବ ମିଗ୍-୨୧। ୧୯ ସେପ୍ଟେମ୍ବରରେ ଚଣ୍ଡିଗଡ଼ରେ ୨୩ ସ୍କ୍ୱାଡ୍ରନ୍ ପକ୍ଷରୁ ଦିଆଯିବ ବିଦାୟ। ୧୯୬୩ ମସିହାରେ ବାୟୁସେନାରେ ସାମିଲ ହୋଇଥିଲା ଲଢୁଆ ଯୁଦ୍ଧ ବିମାନ। ୬୦ ବର୍ଷ ମଧ୍ୟରେ ୪୦୦ରୁ ଅଧିକ ଦୁର୍ଘଟଣାର ଶିକାର ମିଗ୍-୨୧। ୧୯୬୫, ୧୯୭୧, ୧୯୯୯ ଭାରତ ପାକିସ୍ତାନ ଯୁଦ୍ଧରେ ହୋଇଥିଲା ବ୍ୟବହାର। ଖୁବଶୀଘ୍ର ମିଗ୍-୨୧ ଯୁଗର ଅନ୍ତ। ଭାରତୀୟ ବାୟୁସେନାରୁ ବିଦାୟ ନେବ ଲଢୁଆ ଯୁଦ୍ଧ ବିମାନ ମିଗ୍-୨୧। ଦୀର୍ଘ ୬୨ ବର୍ଷ ସେବା ଯୋଗାଇବା ପରେ ଆସନ୍ତା ୧୯ ସେପ୍ଟେମ୍ବର ୨୦୨୫ରେ ବାୟୁସେନାରୁ ସବୁଦିନ ପାଇଁ ସର୍ବପୁରାତନ ଯୁଦ୍ଧ ବିମାନ ମିଗ୍-୨୧କୁ ବିଦାୟ ଦିଆଯିବ। ଏଥିପାଇଁ ଚଣ୍ଡିଗଡ଼ ଏୟାରବେସ୍ରେ ୨୩ ସ୍କ୍ୱାଡ୍ରନ୍ ଦ୍ୱାରା ଆନୁଷ୍ଠାନିକ ବିଦାୟ ଉତ୍ସବର ଆୟୋଜନ ହେବାକୁ ଯାଉଛି। ୧୯୬୫, ୧୯୭୧, ୧୯୯୯ ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହାର ହେବା ସହ ୨୦୧୯ରେ ବାଲାକୋଟ ଏବଂ ଚଳିତ ବର୍ଷ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ମିଗ୍-୨୧ ବିମାନ।
Last about 25 years ଆଗରୁ actually this should have been replaced. ଇଏ ତାର ଟାଇମ୍, ଟେକ୍ନୋଲୋଜି, ତାର ସବୁ ଜିନିଷ ହେଇକରି, but only because of excellent pilots ଏଟାକେ ଆମେ ଆଗକେ ଘିଚିଦେଲା। We have got the best pilot because it is not the machine, it is also the and also kind of prime man behind the machine. ଆମର adversaries China or Pakistan no, we have got the best pilots. ଆଉ best pilots ଲାଗି ବୋଲିକରି this MiG-21 went ahead.
୧୯୬୩ରେ ବାୟୁସେନାରେ ପ୍ରଥମ ସୁପରସୋନିକ୍ ଜେଟ୍ ଭାବରେ ସାମିଲ ହୋଇଥିଲା ମିଗ୍-୨୧। ପୁରୁଣା ହେବା ସହ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନକୁ ସେବାରୁ ହଟାଇବାକୁ ନିଆଯାଇଥିଲା ନିଷ୍ପତ୍ତି। ମିଗ୍-୨୧ର ଅବସର ପରେ ଭାରତୀୟ ବାୟୁସେନାର ଶକ୍ତି ୨୯ ସ୍କ୍ୱାଡ୍ରନ୍ ମଧ୍ୟରେ ସୀମିତ ରହିବ, ଯାହା ୧୯୬୫ ଯୁଦ୍ଧ ବେଳଠାରୁ ମଧ୍ୟ କମ୍। ତତ୍କାଳୀନ ସୋଭିଏତ ୟୁନିୟନଠାରୁ ମିଗ୍-୨୧ କିଣିଥିଲା ଭାରତ। ୮୭୪ଟି ମିଗ୍ ବିମାନକୁ ପର୍ଯ୍ୟାୟକ୍ରମେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ସେଥିରୁ ପ୍ରାୟ ୬୦୦ ବିମାନର ଉତ୍ପାଦନ ଭାରତରେ ହିଁ କରାଯାଇଥିଲା। ଏହାର ଶେଷ ଭର୍ସନ ମିଗ୍-୨୧ ୱାଇସନ୍ ୨୦୦୦ ମସିହାରେ ଅପଗ୍ରେଡ୍ କରାଯାଇଥିଲା।
ଅପରେସନ୍ ସିନ୍ଦୁରରେ ଯେତେବେଳେ ଆମର foreign powers, super power, they thinking for a golden dome, we already had a dome. Not a single ଆମର ଅପରେସନ୍ ସିନ୍ଦୁରରେ କିଛି ବି ଆମର ହାନି ନାହିଁ ହେଇ, because we are very good in the not only air attack, in the air defense attack also. Air defense ରେ ବି ଆମର ଅଛି। ତ ଏଇଟା ଗୋଟେ ଭଲ ସଂକେତ, ଗୋଟେ ପଜିଟିଭ ସଂକେତ। ଆଉ ବହୁତ ବର୍ଷ କାମ ଦେଲା, କିନ୍ତୁ ଲାଷ୍ଟ 20 ଇୟର୍ସ ଆଗରୁ this should have been stop. ଆଉ ସବୁ ଜିନିଷ ଦେଖିକରି it was ତା ରୋଲ୍କୁ କମ୍ କରିଦିଆଗଲା ଏଇ 6, 7, 8 ବର୍ଷ, 9 ବର୍ଷ ଭିତରେ, because କିଛି ଫାଇଦା ନାହିଁ। ଆଉ ଟୋଟାଲି ଫାଇନାଲି ତାକେ ଗୋଟେ ବାଏ ବାଏ ଆଉ ଜୟ ହିନ୍ଦ କରିକି ତାକୁ ସାଇଡ଼୍ ରଖାଯିବା। ମିଗ୍-୨୧କେ ଗୋଟେ ଭଲ ସଂକେତ ଆଏ ଭାରତ ଲାଗି, ଭାରତୀୟ ସେନା ଲାଗି।
ଗତ ୬୦ ବର୍ଷ ମଧ୍ୟରେ ୪୦୦ରୁ ଅଧିକ ମିଗ୍-୨୧ କ୍ରାସ୍ ହୋଇଥିବା ବେଳେ ପ୍ରାୟ ୨୦୦ ପାଇଲଟ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ୨୦୧୦ ପରେ ୨୦ରୁ ଅଧିକ ବିମାନ କ୍ରାସ୍ ହୋଇଥିଲା। ମିଗ୍-୨୧କୁ LCA Tejas MK-1A replace କରିବାର ଯୋଜନା ରହିଥିଲା, କାରଣ ତେଜସ୍ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସମ୍ପୂର୍ଣ୍ଣ ଭାରତୀୟ ଯୁଦ୍ଧ ବିମାନ, ଯାହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ମିଳିତ ଭାବରେ ନିର୍ମାଣ କରିଛନ୍ତି। କିନ୍ତୁ ତେଜସ୍ର ଉତ୍ପାଦନରେ ବିଳମ୍ବ ଯୋଗୁଁ ଅଧିକ ସମୟ ଯାଏ ମିଗ୍-୨୧କୁ ସେବାରେ ରଖାଯାଇଥିଲା। ତେଜସ୍ର ଡେଲିଭରିରେ ବିଳମ୍ବ ଭାରତୀୟ ବାୟୁସେନା ପାଇଁ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ତେଜସ୍ MK-1A ଥିବାବେଳେ ୨୦୨୬ରୁ ପ୍ରତି ମାସରେ ଦୁଇଟି ଲେଖାଏଁ ତେଜସ୍ MK-1A ମିଳିବାର ସମ୍ଭାବନା ରହିଛି। ମଙ୍ଗଳବାର ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ ତିନିଟି ଆପାଚେ ଫାଇଟର ଜେଟ୍ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ବାୟୁସେନା ପାଖରେ ପୂର୍ବରୁ ୨୨ଟି ଆପାଚେ ଥିବାବେଳେ ଏହି ସଂଖ୍ୟା ଏବେ ୨୫ରେ ପହଞ୍ଚିଛି। ବର୍ଷ ଶେଷ ସୁଦ୍ଧା ଭାରତୀୟ ସେନାରେ ଆଉ ତିନିଟି ଶକ୍ତିଶାଳୀ ଆପାଚେ ଯୁଦ୍ଧ ବିମାନ ସାମିଲ ହେବା ସମ୍ଭାବନା ରହିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।